ଏ ଦେଖୁନ୍ ଆଜ୍ଞା, ଏଇଟା ହଉଛେ ସୁନା ଧାନ। ଏଇଟା କାଁ ଧାନ ହେ ବାବୁ?
ଏଇଟା ଯମୁନା।
ଯମୁନା। କେଡ଼େ ଫାଇନ୍ ଧାନ ଦେଖୁନ୍। ଇ ବର୍ଷାର ଲାଗି ଚାଷୀଟା କେଡ଼େ ହସ୍ତହସ୍ତ ହଉଛନ୍ ଦେଖ। ଆର୍ ଏନ୍ତା ପ୍ରକାର ଆମେ ଏଇଟା ରୋଡ ଉପରେ ଚାଷୀମାନେ ସବ୍ କୁକୁର ଭୁକଲା ଆମଦାର ଭୁକୁଛୁ। ହେଲେ ସରକାରର ଗୋଚରକେ ଆସୁଛି କି ନା ଆସୁଛି, ଏ ଚାଷୀମାନଙ୍କର ମନକେ ବୁଝି ପାରବା କି ନା ପାରବା, ସେଟା ତାର ଉପରେ ନିର୍ଭର କରୁଛି। ବଡ଼ ବଡ଼ ଖାଲି ଭାଷଣ ମାରୁଛନ୍ ଆର୍ ଚାଷୀମାନଙ୍କୁ ଦେଖ କେଡ଼େ ହନ୍ତସନ୍ତ କରୁଛନ୍। ଇ ଭାଇ ଦେଖ, ଆଜିକେ 8 ଦିନ ହେଲା ଏ ଧାନ ପକେଇଛନ୍, ଇ ଧାନ ବି ତାମାନେ ମିଲ୍ନୁ, ତାମାନେ ମଣ୍ଡିନୁ ଫିରି ଆସୁଛି। ତ ସରକାର ଟିକେ ଧ୍ୟାନ ଦଉନ୍ ଯେ ଚାଷୀମାନେ କେମିତି ଉପକୃତ ହେବେ ଆଉ ଧାନଟା ବିକି ପାରବେ। ଆଉ ଗୋଟେ ମେନ୍ କଥା ହଉଛି, କେନ୍ ଚାଷୀର ଯଦି ଇହାଦେ 20,000 ଟଙ୍କା ଏମର୍ଜେନ୍ସି ଅଛେ, ମେଡ଼ିକାଲ କେସ୍ ଅଛେ, କିଏ ଦେବା ତାକେ? ଧାନ ବିକ୍ରି ନା ହେଲେ କେନ୍ ଦେବେ? ତ ଚାଷୀମାନେ ଏନ୍ତା ଇହା ଦୁର୍ବଳ ଅବସ୍ଥାରେ ଆମେ ସବେ ଅଛୁ। ଆଉ ଏ ଚାଷୀର ଅବସ୍ଥା ଦେଖ। ତୁମେ ଏଇଟା ଧାନ ଯେନ୍ କଟେଇଛ, ପଇସା ଦେଲ ନା? ଲେବର ମାନେ ତୁମର ଘରେ ବସୁଥିବେ।
ବସବେ।
ତ ପଇସାଟା କେନୁ ଆଣିକି ଦେମା?
ଏଇଟା ଧାନ ବିକିଲେ ନା ଦେ ହବା।
ଆଚ୍ଛା, ଏଇ ଧାନଟା ଯଦି ନା ଉଠାବେ ସରକାର ଜଲ୍ଦି ବେଲେ ଆମେ କେମିତି ଦେଇପାରମା?
କାଟି ବାଛିକି ନେଲେ କେନ?
ହେଁ?
କାଟି ବାଛିକି ଯଦି ଏମସି ମାରିକରି
ନେଲେ କେନ ଆମେ ପଇସା ଦେଇପାରମା? ହେଁ?
20 ପଏଣ୍ଟର ଏମସି ନଉନ୍।
ହେଁ? ଏନ୍ତା ଧାନକେ ଯଦି ଆମେ ଇନ ଫେର ରଖିକରି ଆମେ ଯଦି ରହମା, ନୂଆ ମେସିନ୍ ଯେ ନେଇଛେ, ସେ ନୂଆ ମେସିନ୍ କାଣା ଯେ ପହଲା ଚାଷୀମାନଙ୍କୁ ଟିକେ ବୁଝଉନ୍ ଟିକେ। ନୂଆ ମେସିନ୍ର କାୟଦା କାଣା ଚାଷୀମାନଙ୍କୁ ବୁଝଉନ୍। ହେଁ, ଆମେ ଦେଖ ଏଇଠି ଗୁଁଟେ ନାଇଁ କି ପୋଲଟେ ବି ନାଇଁ। ଦେଖୁନ୍ ଆଜ୍ଞା, ଏ ଧାନକେ ଯଦି ସେନୁ ଯଦି ଫିରି ଆସବା ବେଲେ ଏଇଟା ମାଡ଼ ହେବେ କି ନି ଚାଷୀ ଟିକେ କହ। ତାଙ୍କର ଆତ୍ମା କାନ୍ଦୁଛି ଇହାଦେ, ଲେବର ପଇସା ଦେଇ ନ ପାରବା, କୌଣସି ବିହାଘର ଯିବାର ଲାଗି 100 ଟଙ୍କା ଚାଷୀର ପାଖରେ ନାଇଁନ। କାହାକେ ମାଗଲେ ବି ପଇସା ସେ କେନୁ ଚାଷୀ ଲୋକ କେନୁ ପାବା, ହେଲେ କେ ଉଧାର ଦେବା? ସେତିକି ଅବସ୍ଥାରେ ଆମେ ଚାଷୀମାନେ ଅଛୁଁ। ଏଇଟା ରାଜ୍ୟ ସରକାର ଟିକେ ଜଲ୍ଦି ତା ବିଚାର ଟିକେ କରୁନ୍, ନହେଲେ ଆଗାମୀ କାଲିରେ ରାଜରାସ୍ତାରେ ବୁଲିକିରି ଧାନ ଧରିକିରି ଆମେ ରାସ୍ତା ରୋକ କରମୁ। ଏ ଧାନ ମାନେ ଦେଖୁଛନ୍ ଆଜ୍ଞା, କେତେ ଫାଇନ୍ ଧାନ ହେ, ଏକଦମ ଫାଇନ୍ ଧାନ ଦି ଯଦି ଆମେ ଏମିତି ଗୋଟାଲା ଦି ପଡ଼ମୁ ତ ଚାଷୀମାନେ ଏମିତି କେତେ କେମିତି ଚଲମୁ ଆମେ? ହେଁ, ଦେଖୁନ୍ କେତେ ବଢ଼ିଆ ଧାନ ହେ। ଏଇ ଧାନ ଉପରେ ଫେର୍ ଆମକୁ ଶୁଖାବାର ପଡ଼ୁଛି, ଧାନ ଫିରି ଆଉଛେ, ଫେର୍ ବର୍ଷା ପାରେ ପାଣି ନେଉଛେ। ହେଁ, ଆମର କିଛି ତାମାନେ ଶସ୍ତ୍ର ନାନ କେନ୍ ପାଲ ପଟେ କିଛି ଦାମୁ ହେଲେ କେନ୍ କି ଚାଷୀ ଏତ୍କି ଧାନ କେନ୍ ଘରେ ତାର ଘର ଭିତରେ ଭରବା କର। ଜୁହାର ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଠିକ ଟିକେ ଦୟା କର୍ମା, ଜଲ୍ଦି ଚାଷୀ ବୋଲେ କେମିତି ଉପକୃତ ହେବେ, ଜଲ୍ଦି ଟିକେ ଦୟା କର। ରାଜ୍ୟ ସରକାର ଟିକେ ଦେଖ ଆର୍ ଏଥିରେ ଜଲ୍ଦି ଟିକେ ବିଚାର କର, ନହେଲେ ଚାଷୀ ଆନ୍ଦୋଳନ ସିଓର ଫେର ଥରେ କର୍ମୁ, ଉଗ୍ରତର ହେବା। ଆର୍ ଏ ଧାନ ରଖିକିରି ପୁରା ନଦବନ୍ଧା ମାରିଲା ରୋଡ, ସେଥିଲାଗି ପ୍ରଶାସନ ଦାୟୀ ହେବା।
20 ଏକରିଆ ଚାଷୀ।
ଦେଖୁନ୍ କେତେ ପରିଶ୍ରମ ଲାଗୁଛି ଆଜ୍ଞା, କେନ୍ତା ଆମେ ପରିଶ୍ରମ କରୁଛୁ, ଧାନ କେନ୍ତା କରୁଛୁ ଦେଖୁନ୍ ଆଜ୍ଞା। ଏତ୍କି ଗୁଲଗୁଲା ଯଦି ଆମର ସରକାର ନାଇଁ ଶୁଣବା, ଏଇଟା କାଁ ସରକାର ହେଇଛି ହୋ ବାବୁ? ଏଇଟା ଚାଷୀକେ ମାରବାର ଲାଗି ସରକାର ହେଇଛି କାଁ? ଆରେ ସରକାର ଜଲ୍ଦି ଶୁଣ, ନାହେଲେ ଆଗାମୀ କାଲିରେ ବଡ଼ ହଙ୍ଗାମା ହେବା। ଆମର ଚାଷୀ କୃଷକମାନେ ଯଦି ଏକଜୁଟ ହେଲୁ, ତୁମେ ବି ଚଲି ନା ପାର, ତୁମର କୌଣସି ଅଫିସ ବି ଖୋଲି ନାଇଁ ଦବ, ଶେଷକେ ବନ୍ଦ କରିଦେବୁ। ଭାଷଣ ମାରିକି ଯାଇଥିଲ ଭୋଟ ଆଗରୁ ଆମେ ଚାଷୀର ସରକାର ବୋଲିକିରି, ଏଇଟା ତୁମେ ସେ ଚାଷୀର ସରକାର କି ଚାଷୀକେ ଧ୍ୱଂସ କରବାର ଲାଗି ତୁମେ ପାୱାରରେ ଆଇଛ? ଜଲ୍ଦି ଇତାର ସୁବିଧା କର, ନହେଲେ ଆଗାମୀ କାଲି ତୁମର 12 ବଜେ ଯିବା ସିଧା କୌଣସି ଅଫିସ ତୁମର ସରକାର ଖୋଲି ନା ପାରେ, ବୁଝିଲ? ତୁମର ଥାନା ଆସୁ, ଯିଏ ଆସୁ, ଆର ମାନୁନା ଆମେ ଚାଷୀମାନେ। ଦେଖୁନ୍ କେଡ଼େ ବଢ଼ିଆ ଧାନକେ ଆମକୁ କେନ୍ତା ଗୁଲଗୁଲା କରି ରଖିଦେଲ।